ଇତିହାସ ଆମେ ଦେଖିଛେ, ସବୁବେଳେ ସଭାପତି ଚୟନକୁ ନେଇ ଏଭଳି ଏକ ହଟଚମଟ ଲାଗି ରହିଥାଏ। ବର୍ତ୍ତମାନ ଯେଉଁ ହଟଚମଟ ଲାଗିଛି, ଯେହେତୁ ଗୋଟେ ଜାତୀୟ ଦଳ, ତାଙ୍କର ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ସେମାନେ ଅନୁସରଣ କରିବେ ଏବଂ ହାଇକମାଣ୍ଡ ଚୂଡ଼ାନ୍ତ ନିଷ୍ପତ୍ତି ହାଇକମାଣ୍ଡ ନେବେ। ଅବଜର୍ଭର ଆସିକି ଓପିନିଅନ୍ ନେଇକି ଯାଇଛନ୍ତି, କିନ୍ତୁ ଏଇଟା ବହୁତ ବିଳମ୍ବ ହେଲା। କଂଗ୍ରେସ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ବିରୋଧୀ ଦଳରେ ଯେତେବେଳେ ଅଛି, ତାର ଅନେକ ଦାୟିତ୍ୱ ରହିଛି। ଗୋଟେ ମୁରବୀ ଶୂନ୍ୟ ଭାବରେ 4 ମାସ 5 ମାସ ଗୋଟେ ଦଳ ପରଫର୍ମ କରିବା ଇଏ ଏକ ଦୁର୍ଭାଗ୍ୟଜନକ ସ୍ଥିତି ବୋଲି କୁହାଯିବ। ଅତୀତରେ ଆମେ ଯାହା ଦେଖିଛେ, ସଭାପତି ତ ବଛାଯିବେ ଖୁବ୍ ଶୀଘ୍ର, ଗୋଟେ ସପ୍ତାହ 2 ସପ୍ତାହ ଭିତରେ ସଭାପତି ଆସିଯିବେ। କିନ୍ତୁ କଥା ହେଉଛି, ଯେଉଁ ସଭାପତି ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ଯାହା ଆବଶ୍ୟକତା, ଜଣେ ଯୁବ ନେତୃତ୍ୱକୁ ଏ ଦାଇତ୍ୱ ଦେବା ଦରକାର। ଯେଉଁମାନେ ଯେଉଁ ନେତୃତ୍ୱ ପରୀକ୍ଷିତ, ଟେଷ୍ଟେଡ୍, ସେ ଲିଡରସିପ୍କୁ ଛାଡ଼ି ଦେଇକି ଜଣେ ଯୁବ ନେତୃତ୍ୱକୁ ଦାୟିତ୍ୱ ଦିଆଯିବ, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। କଂଗ୍ରେସର ବହୁତ କିଛି କଂଗ୍ରେସ ଉପରେ ଲୋକ ମଧ୍ୟ ଏକ୍ସପେକ୍ଟ କରୁଛନ୍ତି। କଂଗ୍ରେସ ପାଇଁ ମଧ୍ୟ ଭଲ ସମୟ ମଧ୍ୟ ଅଛି। କିନ୍ତୁ କଥା ହେଉଛି, ଆମେ ଅତୀତରେ ଯାହା ଦେଖିଛେ, ଯିଏ ଯେତେବେଳେ ସଭାପତି ହେଇଛନ୍ତି, ପିସିସି ସଭାପତି ହେଇଛନ୍ତି, ତାର କିଛି ଦିନ ପରେ ପ୍ରଥମରେ ସମସ୍ତେ ତାଙ୍କ ସହିତ ରୁହନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଗୋଡ଼ଟଣା ରାଜନୀତି ଆରମ୍ଭ ହୋଇଯାଏ। ଯେ ପର୍ଯ୍ୟନ୍ତ ଗୋଡ଼ଟଣା ରାଜନୀତିରୁ କଂଗ୍ରେସର ଦଳର ନେତା କର୍ମୀମାନେ ବିରତ ରହିନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ତାର ଯେଉଁ ବିକାଶ ହେବା କଥା ଓଡ଼ିଶାରେ, ସେ କଥା ହେଇପାରିବ ନାହିଁ। ସର୍ବଭାରତୀୟ ସ୍ତରରେ କଂଗ୍ରେସର ଯେତେବେଳେ ଡେଭଲପମେଣ୍ଟ ହେଉଛି, ଓଡ଼ିଶାରେ କମି କମି ଯାଉଛି। ତେଣୁ ଏଇ ଯେଉଁ ସ୍ଥିତିରୁ ମୁକୁଳିବାକୁ ହେଲେ କଂଗ୍ରେସକୁ ଯିଏ ସଭାପତି ହେବେ ଏଥର, ତାଙ୍କ ସହିତ ସମସ୍ତେ ସହଯୋଗ କରିବା ଆବଶ୍ୟକ ଏବଂ ଏ ସହଯୋଗଟା ପୁରା ଫୁଲ୍ ଟର୍ମ ତାଙ୍କୁ ଯେମିତି ସହଯୋଗ କରାଯିବ, ସେ ଦିଗରେ ସମସ୍ତେ ନଜର ଦେବା ଆବଶ୍ୟକ।